ଆପଣମାନଙ୍କୁ ମୋର ନମସ୍କାର। ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛୁ। ଆଉ ଗୋଟେ ଯଦି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର କରିନିଅନ୍ତୁ। ଚାଲନ୍ତୁ, ଏବେ ଆମର ଭିଡ଼ିଓ ଷ୍ଟାର୍ଟ କରିନେବା। ଆଉ
ମୋ ବାପା କୁହନ୍ତି, ମୋ ବାପା ଯେବେ ଛୋଟ ଥିଲେ।
ତାପରେ କ'ଣ ହେଲା?
ମୋ ବାପା ଏଠାକୁ ଗାଧୋଇବାକୁ ଆସନ୍ତି, ଗାଁର ଲୋକମାନେ ବି ଆସନ୍ତି। ଏଇଟା କେଡ଼େ ବଡ଼ ପୋଖରୀ ଥିଲା।
ପୋଖରୀ। ଆଉ ଦେଖନ୍ତୁ, ମୋ ସାଙ୍ଗ କେମିତି କହୁଛି। ତା ମାନେ ଏଇଠି ଗାଁ ଲୋକମାନେ ପୁରା ଆସନ୍ତି। ଏଇଟା ମାନେ ବହୁତ ଦିନ, ଆମେ ମାନେ ପୁରା ଛୋଟ ଛୋଟ ହେଇଥିଲୁ କି ଜନ୍ମ ବି ହେଇନଥିଲୁ, ଏଇଟା ବନ୍ଧ ଥିଲା। ଭାବି ଦେଖନ୍ତୁ, କେଡ଼େ ବଡ଼ ପୁରା ବନ୍ଧ ଏଇଠି ଥିଲା। ଆଉ ଏଇଠିକି ବନ୍ଧ ଥିଲା, ଏଇଠି ଗାଧେଇବା ପାଇଁ ଆସନ୍ତି। କେତେ ମଜା ଲାଗୁଥିବ ନା? ଆଉ ପାଣି ବି ଥିବ କେତେ କେତେ। ଆଉ ଏଇଟା ଏବେ ଜମି ପୁରା ହେଇଯାଇଛି, ଆଉ ଚାଷ କରୁଛନ୍ତି ଏଠାରେ। ଏଇଟା ସରକାରୀ ବି ଜାଗା ନା କ'ଣ? ଆଉ ଏଠି ଦେଖନ୍ତୁ, କେତେ କୁଚା ଖାଚି ପୁରା ଅଛି। ଆଉ ଆମେ ଯାଉଛୁ ଆଉ ବୁଲୁଛୁ। କେତେ ସୁନ୍ଦର ଲାଗୁଛି ନା? ପୁରା ଫ୍ରି ଫାଙ୍ଗ ଲାଗୁଛି। ଆଉ ଆଜି ନା ପୁରା ମେଘୁଆ ପାଗ କରିଦେଇଛି, ବର୍ଷା ହେବ ନା କ'ଣ?
ବହୁତ ବଡ଼ ଷ୍ଟାର ହେଇଯିବୁ ନାହିଁ?
ଦେଖନ୍ତୁ, ମୋ ସାଙ୍ଗ କେମିତି କରୁଛି ପୁରା ତା ଗୋଡ଼ରେ ପୁରା ଏଇଟା ଖୁଚା ଖଟିକୁ ପୁରା ମେସିନ୍ ଭଳିଆ ପୁରା ଛାପି ଦେଉଛି। ଆଉ ତୁ ଆସି ପଡ଼ିବ ଆଉ ଏଠି କରିଦେବୁ ନା, ଆଉ ତାଙ୍କର ଟ୍ରାକ୍ଟର ଗାଡ଼ି ଆଣିବା ଦରକାର ହେବନି। ଆଉ ତୁ ପୁରା ସବୁ କରିନେବୁ। ସାଙ୍ଗ ବହୁତ ଖୁସି ହେଇକି କେମିତି ଗଛ ପୁରା ପଡ଼ିଗଲା। ଆଉ ସେଠି କ'ଣ କରିବ ଦେଖନ୍ତୁ, ମୋ ସାଙ୍ଗ କେମିତି କରୁଛି। ବା କ'ଣ ହେଲା? ଓ କିଛି ନାହିଁ, ଏରାକୁ ମାନେ ରୁଇଲା ବେଳକୁ ଏଇଟା ଢୁକି ଯାଇଛି ନା, ସେଥିପାଇଁ ପଡ଼ିଯାଇଛି। କିଛି ହେଇନି ତ?
କିଛି ହେଇନି।
ଆଉ ମୁଁ ଡରି ଯାଇଥିଲି ନା, ତୁ କ'ଣ ପଡ଼ିଯାଇଛୁ ଯେ। ଆଉ ସେମିତି ପଡ଼ିବୁନି ରେ। ଏମିତି ଏଠାକୁ ପଳେଇ ଆସିଲା। ସେ ମାନେ ଏଇଠି ଦେଖ, ଗଛଟା କେତେ ସୁନ୍ଦର ହେଇଛି ନା? ବଡ଼ ହେଲେ ତ ବଢ଼ିଆ ଦେଖାଯିବ। ଆଉ ଆମେ ଭିତରକୁ ପଳେଇ ଆସିଲୁ। ଦେଖନ୍ତୁ, ଏଟା ପୁରା ଗୁମ୍ଫା ଭଳି ଅଛି ଭିତରଟା। ଆଉ ଦେଖନ୍ତୁ, ଏଇଠି ବସିବା ପାଇଁ ବଢ଼ିଆ ଜାଗା ଅଛି ନା? ଏଠି ଦେଖନ୍ତୁ, ଆମେ ପୁରା ରୋଡ଼ ବାହାର ହେଇଗଲୁ। ସେପଟେ ତଳଟା କିଆ ଥିଲା, ଆମେ ଯୋଉଠି ଥିଲୁ। ଏଇ ଗଛଟା ଦେଖନ୍ତୁ, ବଢ଼ିଆ ବସିବା ପାଇଁ ଜାଗା ଅଛି, ଚେୟାର ଭଳି ପୁରା ବସି ଯାଉଛି। ଆଉ ଆମ ଭିଡ଼ିଓକୁ ଭଲ ଲାଗେ ଲାଇକ୍ କରିଦେବେ। ରହୁଛି, ଟାଟା।